ପଖାଳ ଭାତ, ଅଣ୍ଡା ଭୁଜିଆ ଖିଆ ଚାଲିଛି। ଏ ଭାଇ ଆମର ନୂଆ ଆସିଛନ୍ତି ଏବେ।
ବ୍ଲାକ୍ ଟି ସାଙ୍ଗରେ ନାଇସ୍ ଡେ ବିସ୍କିଟ୍ ବର୍ତ୍ତମାନ ଷ୍ଟାର୍ଟ।
ଏଠି ଆମର ପାତି ମାଙ୍କଡ଼ ଦି ଚାରିଟା ଖଣ୍ଡେ ଅଛନ୍ତି, ବହୁତ ହଇରାଣ କରୁଛନ୍ତି। ଆମର ଏବେ ଡ୍ୟୁଟିରୁ ଯାଇଥିଲେ, ଡ୍ୟୁଟିରୁ ଆଇଲେ।
କିଏ କିଏ ସବୁ ଦେଇଛନ୍ତି।
ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଆପଣମାନେ ସବୁ ବେଶଭୂଷା ଦେଖି ଜାଣିପାରୁଥିବେ। ଆଉ ଏବେ ଶୋଇକି ଆମର ଉଠା ହେଲା, ଟାଇମ୍ ଏବେ ହେଇଛି ବର୍ତ୍ତମାନ 8ଟା। ଆଉ ପଛରେ ଆମର ଭାଇମାନେ ବି 2 ଜଣ ଶୋଇଛନ୍ତି। ଆଜି ଛୁଟି ଅଛି ବୋଲି ଶୁଆ ହେଇଛି ଟିକେ ଡେରି ଯାଏ, ନହେଲେ 6ଟା ବେଳୁ ଉଠି ଆମେ ଯାଆନ୍ତୁନି ନା, ଆଉ ଏଠି ଶୋଇଥାନ୍ତୁ। ଆଉ ନୂଆ ପିଲା ଯେଉଁ 2 ଜଣ ଆସୁଛନ୍ତି, ତାଙ୍କର ଅଲଗା କମ୍ପାନୀରେ ଡ୍ୟୁଟି, ତାଙ୍କର ଛୁଟି ନାହିଁ, ସେ ଡ୍ୟୁଟି ପଳେଇଲେଣି। ଆଉ ଆମ କମ୍ପାନୀର ପ୍ରଡ଼କ୍ସନ୍ ଟିକେ କମ୍ ଅଛି ବୋଲି ସେଥିପାଇଁ ଆମର ଛୁଟି। ସେଥିପାଇଁ ଆମର ସବୁ ପିଲା ରୁମ୍ରେ ସବୁ ଫ୍ଲାଟ୍। ଆଉ ଏଠି ଶୀତ ଏତେ ନାହିଁ ବା, ଗରମ ଲାଗୁଛି। ଆଉ ଘୋରେଇ ହେବାର କାରଣ ହେଉଛି ମଶା ଫୁଟେଇ ଦେଉଛନ୍ତି ରାତି ସାରା। ମଶା ଧୂପ ଆମର ବି ଲାଗୁଛି ବା, ମଶା ଧୂପ ଲାଗୁଛି, ହେଲେ ତାକୁ ବି ମଶା କାମ କରୁନାହାନ୍ତି। ମାନେ ମଶା ଧୂପର ଯେଉଁ ଧୂଆଁଟା, ତାକୁ କାଟିକି ଆସି ଆମକୁ କାମୁଡ଼ୁଛନ୍ତି। ମାନେ କେଉଁ ଭଳିଆ ମଶା ହେଉଛନ୍ତି। ଭାଇ, କଣ ଏବେ ଶୋଇକି ଉଠିଲ? ଶୋଇକି ଉଠିଲ? ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇ 2-3 ଦିନ ପୂର୍ବରୁ ଏମିତି ବର୍ଷା ହେଉଥିଲା, ମାନେ ଘରୁ ବାହାରି ହେଉନଥିଲା। ଆଉ ଏବେ ଏତେ ଜୋର ଖରା, ସକାଳୁ ଉଠିଲା ବେଳୁ ମୁହଁ ଫୁହ ସବୁ ପୋଡ଼ିଲାଣି। ତ ସକାଳୁ ଆମର ରୁମ୍ରେ ପିଲା ସବୁ ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ଖାଇଲେଣି। ଚାଲନ୍ତୁ ଟିକେ ଦେଖିବା। ବାସ୍, ଠିକ୍ ଠିକ୍, ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ଖିଆ ଚାଲିଛି। ଏ ଭାଇ ଆମର ନୂଆ ଆସିଛନ୍ତି ଏବେ, 8-10 ଦିନ ହେବ। ଭାଇ ଆମର ଆସିଲେ ଏବେ ପଖାଳ ଖାଇବେ। ଭାଇ, କ'ଣ କରୁଛ ସେଠି? ଲେମ୍ବୁ କାଟୁଛ?
ପଖାଳକୁ ଲେମ୍ବୁ ଟିକେ ହବ। ଆଉ ଦିଟା ଲେମ୍ବୁ ନଉନ? ନାଇଁ, ଚେକା ମାରି କଣ?
ତତଲା ଭାତ ଖାଇବ କଣ ଥାଳିରେ?
ଥାଳିରେ ଅଲଗା ଷ୍ଟାଇଲ।
ଓହୋ, ସେଇଟା ବି ଠିକ କଥା। ଭାଇ ଆମର ଗୋଟେ ନୂଆ ଷ୍ଟାଇଲରେ ପଖାଳ କରୁଛନ୍ତି ଥାଳିରେ।
ଭାଇ, କଣ ମୁହଁଟାକୁ ଉପରକୁ ଉଠାଅ।
ଏ ଟିକେ ଓକେ। ତ ପଖାଳ ଫଖାଳ କିଏ କି ଚାଲିଛି, ଆଉ ଆମେ ବି ଖାଇବା, ଟିକେ ଦାନ୍ତ ଫାନ୍ତ ଘଷିଦେବା। ମୋର ରୋଷେଇ ପାଇଁ ବି ପ୍ରିପାରେସନ୍ ହେଲାଣି। ଆଜି ସାଧା ଆଇଟମ୍ ହେବ, ଆଇଁଷ ହେବନି। ଡାଲି ବାହାରିଛି, ଡାଲିଟେ ହେବ, ଭାତଟେ ହେବ, ଆଉ ବିମ୍ ଛୁଇଁ ଭଜାଟେ ହେବ। ଆଉ ବାବୁ ଭାଇ ଆମର ଏପର୍ଯ୍ୟନ୍ତ ହେଲା ଶୋଇଛନ୍ତି, ଉଠି ନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ବର୍ଷା ଯୋଗୁଁ ଏ ଜାଇଟା ଆମର ଓଦା ହେଇ ପୁରା ଖରାପ ହେଇଗଲାଣି, ସେଥିପାଇଁ ଆସିଛି ତାକୁ ଖରା ଦିଆହେଉଛି। ରୁମ୍ରେ ଆମର ଏବେ ଚା ତିଆରି ଚାଲିଛି, ମାନେ ଚା ତିଆରି ହେଇଗଲାଣି। ମୁଁ ଯାଉଛି ତଳୁ ଗୋଟେ ସର୍ଫ ଆଣିବି ଆଉ ଗୋଟେ ବିସ୍କୁଟ୍ ଆଣିବି। ବିସ୍କୁଟଟା ଟିକେ ଚା ଲଗେଇ ଖିଆ ହେବ, ଆଉ ସର୍ଫଟା ଆମର ସାର୍ଟ ପ୍ୟାଣ୍ଟ ସଫା ହେବ। ଆଉ ବିସ୍କୁଟ ଆଉ ସର୍ଫ ଆସିଗଲା। ରୁମ୍କୁ ଗଲେ ଚା ଟିକେ ପିଆ ହେବ ଆଉ ଡ୍ରେସ୍ ଟିକେ ସଫା ହେବ। ଘର କାମ ଚାଲିଛି, କଲର୍
ଅଛି ଇଏ।
ପେଷ୍ଟ।
ହଁ।
ଚାଟା ଆମର ଏବେ ହେଇଗଲା। ଦାନ୍ତ ଟିକେ ଘଷିଦେବା, ଚା ବିସ୍କୁଟ ଖାଇବା। ଚା ଏବେ ବର୍ତ୍ତମାନ ହେଇଗଲା, ବିସ୍କୁଟ ବି ଆସିଯାଇଛି, ପିଆ ହବ।
Day biscuit, black tea ସାଙ୍ଗରେ ନାଇସ୍ ଡେ ବିସ୍କିଟ୍ ବର୍ତ୍ତମାନ ଷ୍ଟାର୍ଟ। ଆପଣମାନେ ମନ ଦୁଃଖ କରିବେନି, ଆମେ ଷ୍ଟାର୍ଟ କଲୁ।
ଠିକ୍ ଅଛି। ଚା ଫା ଆମର ଏବେ ସରିଲା, ଆଉ ବାକି ରହିଲା ଭାତ, ଆଉ ବାକି ରହିଲା ରୋଷେଇ। ରୋଷେଇ ସରିଲେ ଭାତ ଖିଆ ହବ। ଆଉ ଭାତ ଡାଲି ଆମର ସରିଲାଣି, ଏବେ ବିମ୍ ଭଜା ଚାଲିଛି। ଆଉ ବିମ୍ ଟିକେ ଅଧିକା ଥିଲା ବୋଲି ଖାଲି ବିମ୍ ଭଜା ହବ, ଆଉ ଆଳୁ ପଡ଼ିବନି ତା ଦେହରେ। ଏଠି ଆମର ପାତି ମାଙ୍କଡ଼ ଦି ଚାରିଟା ଖଣ୍ଡେ ଅଛନ୍ତି, ବହୁତ ହଇରାଣ କରୁଛନ୍ତି। ଆମେ ଡାଲି ଏଇଠି ଶୁଖେଇଥିଲୁ ଯେଉଁ, ତାକୁ ବିଞ୍ଚି ବାଞ୍ଚି କ'ଣ କଲେଣି। ଡାଲି ଆମେ ଏଠି ଶୁଖେଇଥିଲୁ, ଦେଖନ୍ତୁ ତ କେତେ ବିଞ୍ଚି ବାଞ୍ଚି ସବୁ ହଗି ମଗି ଏଠି ଯାତ୍ରା କରୁଛନ୍ତି ପୁରା। ରୁମ୍ର ଆଳୁ ଫାଳୁ ନେଇଗଲେ, ଏବେ ଆଳୁ ଫାଳୁ ନେଇ ଖାଉଛନ୍ତି ଆଉ ପଶି ଯାଉଛନ୍ତି, ନେଇ ନେଇ ପଳାଉଛନ୍ତି ସବୁ। ଅଣ୍ଡା ଫଣ୍ଡା ଭାଙ୍ଗି ସୁଜି ଫୁଜି ଢାଳି କ'ଣ ହେଲା ଭଳିଆ ସେ ମାଙ୍କଡ଼ ସବୁ ହେଉଛନ୍ତି। ଏ ରୁମ୍ରେ ଆମର ଏଠି ଗୋଟେ କଣା ଅଛି ପବନ ଫବନ ଯିବା ପାଇଁ, ସେଇ ପଟରେ ପଶି ଯାଉଛନ୍ତି। ଆଳୁ ଅଣ୍ଡା ଯାହା ରୁମ୍ରେ ଯାହା ଅଛି ଅଣ୍ଡା ଫଣ୍ଡା ସବୁ ଭାଙ୍ଗି ଭୁଙ୍ଗି ଖାଇ ଖୁଇ ଦେଉଛନ୍ତି। ଆଉ ଶୁଖୁଆଟା ବି ଆମର ଏବେ ଶୁଖୁଛି, ଆଉ ଓଦା ହେଇଯାଇଥିଲା ପାଣି ଫାଣି ପଡ଼ି, ସେଥିପାଇଁ ଟିକେ ଖରା ଆମର ଦିଆହେଉଛି। ଆଉ ତ ଯିବା ଏବେ ସାର୍ଟ ପ୍ୟାଣ୍ଟଟା ଆମର ଟିକେ ଧୋଇଦେବା, ପୁଣି ଦେଖାହେବ। ସାର୍ଟ ପ୍ୟାଣ୍ଟ ଧୋଇ ସାରିଲା ପରେ, ଟିକେ କାମ ସାରିଲା ପରେ ପୁଣି ଦେଖାହେବ।
A few moments later.
Okay, ତ ଆମର ଏବେ ଗାଧୁଆ ପାଧୁଆ ସରିଲା, ଆଉ ସାର୍ଟ ପ୍ୟାଣ୍ଟ ବି ଧୁଆ ଧୁଇ ସରିଲା। ହେଲେ ଶୁଖିବା ପାଇଁ ଜାଗା ନାହିଁ, ବାଥରୁମ୍ରେ ଥୁଆ ହେଇଛି। ଏଇ ଯେଉଁ ଏଗୁଡ଼ା ସବୁ ଶୁଖୁଛି, ଏତିକି ଏଗୁଡ଼ା ଯେଉଁ ସବୁ ଶୁଖୁଛି, ଏଗୁଡ଼ା ସବୁ ଶୁଖି ସାରିଲେ ସେ ଖରାବେଳେ ଘରକୁ ନେଲେ ଆମର ତାପରେ ସେ ଜାଗାରେ ପଡ଼ିବ। ଆଉ ଆଳୁ କିଲୋ ଏଠି 50 ଟଙ୍କା। ଆଉ ଓଡ଼ିଶାରେ କେତେ କ'ଣ ଟିକେ କମେଣ୍ଟ କରି ଜଣାନ୍ତୁ, ଆଳୁ କିଲୋ କେତେ ଓଡ଼ିଶାରେ? ଏଠି 50। ଖାଇବା ପିଇବା ଆମର ଏବେ ହେବ ବଢ଼ା ବଢ଼ି। ମିକ୍ସଚର୍ ଆସିଗଲା।
ଆଚ୍ଛା, ମିକ୍ସଚରଟା ଆସିଗଲା। ରୋଷେଇ ହବନି।
କାଇଁ?
ନା, ଆଉ ଭାତ କାଇଁ ରୋଷେଇ ହବ?
ଓ, ଅଧିକା ପକେଇ ଦେଇଛ।
ମତେ କହିଲା ସାତ ଚାରିଟା କଣ ଛଅ ଜଣ, ମୁଁ ବି ଆଉ ହିସାବ କରିନି। ମୁଁ ବି ନାଦିଦେଲି।
ମୁଁ କହିଲି ଛଅ ଜଣ କି, ମୁଁ ଚାରି ଜଣ ତ ପଳେଇଲେ।
ମୁଁ ଜାଣିଛି ଛୁଟି ହେଲେ ଛଅ ଜଣ ରୁହନ୍ତି, 2 ଜଣ କାମକୁ ଯାଆନ୍ତି।
ଜିତୁ ଆଉ ଗୋଟେ ଆଗକୁ ବସିବ ଏକାଥରେ ଡାଲି ଏକା କରିବ।
ସେ ଥାଳିଟା ଦେଲ।
କ'ଣ କରିବ?
ଘୋରେଇ ଦେବା।
ଆଉ ଛିଟନ ଥାଳି ଆଣୁନ, ଆକୁ କରିଦେବ।
ଓକେ, ତ ଖାଇବା ପିଇବା ଆମର ଏବେ ସରିଲା, ଭାତ, ଡାଲି, ଭଜା। ଟିକେ ତଳ ଦୋକାନରେ ଏବେ କାମ ପଡ଼ିଲା, ତଳ ଦୋକାନକୁ ଯିବା, ଦୋକାନ ଗୋଟେ ଜିନିଷ ଆଣିବା। ସେ ଜିନିଷ ନାଁଟା କହିବିନି। ଆଜି ବହୁତ ଜୋରରେ ଖରା, ଆଉ ବର୍ଷା ନାହିଁ, ଖରା ପ୍ରବଳ ହେଇଛି।
A few moments later.
ପଛରେ ଆମ ସୁପରଭାଇଜର।
ନାଇଁ, ଭାଇ ଆମର ଏବେ ଡ୍ୟୁଟିରୁ ଯାଇଥିଲେ, ଡ୍ୟୁଟିରୁ ଆଇଲେ।
ମ୍ୟାନେଜର ବାବୁ ପଛରେ ଆଉନି।
ତମ ପୁରୁଣା ଲୋକ ବୋଲି ଆଜି ଡ୍ୟୁଟି ଯାଇଥିଲ ନା କ'ଣ?
କିଏ କିଏ ସବୁ ଦେଇଛନ୍ତି?
ଆଉ 28 ବର୍ଷ ବୁଢା ହେଲେ ମୁଁ, ତୁ ଏବେ 54 ଟୋକା, ଆଉ ତୁ ବୟସ ହେଲେ ତୁ ଚାପି ଦବୁ।
ପିଲା ଫୁଟାଣି ମାରୁଥିଲା।
ନା କଣ
ଆଜି ପାଇଗଲି ଆଉ।
ବୁଝିଲେ କି?
ତ ଏବେ ଟିକେ ଛାତ ଉପରକୁ ଆସିଛି ବୁଲିବା ପାଇଁ, ଥଣ୍ଡା ପବନ ଖାଇବା ପାଇଁ। ଏମିତିରେ ବି ଶୀତ ଦିନ, କିନ୍ତୁ ଏଠି ତ ଶୀତ ହେଉନି। ଆଉ ଶୀତ ଦିନ ହେଲେ କ'ଣ ହେବ, ଏଠି ଗରମ ହେଉଛି। କମ୍ପାନୀରେ ଆମର ଟ୍ରକ୍ର ପ୍ରଡକ୍ସନଟା ଏବେ ଅଧିକା ଅଛି, ବହୁତ ଟ୍ରକ୍ ଥୁଆ ହେଇଛି, ବସ୍ର କମ୍ ଅଛି। ଆଉ ବସ୍ ପ୍ଲାଣ୍ଟରେ ଆମେ କାମ କରୁଛୁ, ସେଥିପାଇଁ ପ୍ରଡକ୍ସନ୍ ନାହିଁ ବୋଲି ଛୁଟି। ଆଉ କେତେ ଟ୍ରକ୍ ଥୁଆ ହେଇଛି। ଓକେ, ତ ମାନେ ଆମ ପୁରୁଣା ପିଲା ଯେଉଁ ସବୁ ଡ୍ୟୁଟି ଯାଇଥିଲେ, ସେମାନେ ସବୁ ପଳେଇ ଆସିଲେଣି। ଏବେ ଗାଧୁଆ ପାଧୁଆ ତଳେ ଚାଲିଛି, ଆଉ ରୋଷେଇ ଫୋଷେଇ ହେବ। ତାଙ୍କୁ ଯିବା ଟିକେ ରୋଷେଇ ଫୋଷେଇରେ ହେଲ୍ପ କରିବା। ଆଉ ଆମକୁ ତ ରୋଷେଇ ଜଣା ନାହିଁ, ହେଲେ ତାଙ୍କୁ ଟିକେ ହେଲ୍ପ କରିବା ଆଉ କ'ଣ। ତ ତାହେଲେ ଭିଡ଼ିଓଟାକୁ ଏଇଠି ରଖୁଛି, ଯାଉଛି ତାଙ୍କୁ ଟିକେ ସାହାଯ୍ୟ କରିବି ରୋଷେଇ ଫୋଷେଇରେ। ଭିଡ଼ିଓଟାକୁ ତାହେଲେ ମୁଁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଭାଇ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।